ଆଜି ମୁଁ ବିନ୍ସ ଆଳୁର ଗୋଟେ ୟୁନିକ୍ ରେସିପି ବତେଇବି, ଯେଉଁଟା ଆପଣ ପରଟା, ଏମିତିକି ପୁରୀ, ଭାତ ସବୁଥିରେ ଖାଇପାରିବେ, ଯେଉଁଟା ବହୁତ ଚଟପଟା ଟେଷ୍ଟ। ଚାଲନ୍ତୁ ଦେଖିବେ ମୁଁ କ'ଣ କେମିତି ବନେଇଛି। ଏଠି ମୁଁ ବିନ୍ସ ନେଇଛି, 2ଟା ଆଳୁ, ଗୋଟେ ସିମଲା, ଯେଉଁ ଆମର ନେବାନି ଲମ୍ବାଳିଆ ଟାଇପ୍ର ଲଙ୍କା ନେବା, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ନେଇଛି। ଆପଣ ଏ ଭିତରୁ ଯେଉଁଟା ବିନ୍ସ ଯଦି ପସନ୍ଦ ନୁହଁ, ତାହେଲେ କମ୍ ବେଶୀ କରିପାରିବେ, ଆଳୁ ବି କମ୍ ବେଶୀ କରିପାରିବେ। ମୁଁ ସବୁଗୁଡ଼ାକ ଭଲକିଣି ଧୋଇକି ତାକୁ ନେଇଯାଇଛି। ଏବେ ଆଳୁକୁ ଆମେ ଭଲକିଣି ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଇକି ତାକୁ ଛୋଟ ଛୋଟ କରିକି ଏକା ସାଇଜ୍ର ମୁଁ କାଟିଦେବି। ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଚୋପା ଛଡ଼େଇ ଦେଲେ କମ୍ ସମୟରେ ସିଝିଯିବ। ତାପରେ ମୁଁ ତାକୁ ଭଲକିଣି ଛୋଟ ଛୋଟ ପିସ୍ରେ କାଟିନେଲି। ତାପରେ ବିନ୍ସକି ଟିକେ ଲମ୍ବା ରଖିକି କାଟିବି। ବିନ୍ସକି ଆମର ଟିକେ ବେଶୀ ଛୋଟ କରିବାନି, ଟିକେ ଲମ୍ବାଳିଆ ସାଇଜ୍ରେ ରଖିକି ତାକୁ ଏମିତି ସବୁଗୁଡ଼ାକ ଭଲକିଣି କାଟିଦେବା। ଏବେ ମୁଁ ଯେଉଁ ନେଇଛି ଲମ୍ବାଳିଆ ଲଙ୍କା, ସିମଲା ଲଙ୍କା, ତାକୁ ଏମିତି ଛୋଟ ଛୋଟ କରି କାଟିଦେବା। ଆଉ ରଖିଥିବା କଞ୍ଚା ଲଙ୍କାକୁ ଆପଣ ଅଧିକା ବି ନେଇପାରିବେ, କମ୍ ବି ନେଇପାରିବେ। ମୁଁ ଏଇଠି ଗୋଟେ ଲଙ୍କା ନେଇଛି, ତାକୁ ଜଷ୍ଟ ଟିକେ ହାଲକା ଟିକେ ଚିରିକି ପକାଇଛି। ତାପରେ ଗୋଟେ ଟମାଟୋକୁ ଏମିତି କାଟି ନେବା। ଏମିତି ସବୁଗୁଡ଼ାକୁ ମୁଁ ଏକା ସାଇଜ୍ର କାଟି ଦେଇଛି। ଏବେ କଢ଼ା ଗରମ କରିକି ସେଥିରେ ସୋରିଷ ତେଲ ପକାଇବା। ତାପରେ ସେଥିରେ ମୁଁ ଗୋଟା ଜିରା ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇବି, ଯାହାର ବାସ୍ନା ବହୁତ ଭଲ ଆସିବ। ତେଲ ଭଲକିଣି ଗରମ ହେଇଗଲା ପରେ ସେଥିରେ ହେଙ୍ଗୁ, ଜିରା ପକାଇ ସାରିଲେ ଏବେ ସେଥିରେ ଆଳୁକୁ, ଖାଲି ଆଳୁକୁ ପକାଇକି ଭାଜିବା। ଭଲକିଣି ତଡ଼କା ଲାଗିଗଲା ପରେ ତା'ର ବାସ୍ନାଟା ବହୁତ ଭଲ ଆସେ, ସେଥିପାଇଁ ହେଙ୍ଗୁକୁ ସ୍କିପ୍ ଆଦୌ କରିବେନି। ଏବେ ଆଳୁକୁ ସେଥିରେ ପକାଇଦେବା। ସେଥିରେ ଲୁଣ ଆଉ ହଳଦୀ ଦେଇକି ସ୍ୱାଦ ଅନୁସାରେ ତାକୁ ମୁଁ ଭାଜିଦେବି। ଅଳ୍ପ ଭାଜି ହେଇଗଲେ ତାକୁ ଢାଙ୍କିଦେବା। ଏବେ 5ରୁ 10 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଢାଙ୍କିଦେବା, କି ଆଳୁ ଆମର ଟିକେ ସିଝିଯିବ। ଏବେ ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। ଏଇଟା ହେଲା ତା ମସଲା, ଯେଉଁଟା ବହୁତ ଚଟପଟା ବଢ଼ିଆ ଟେଷ୍ଟ ଆଣିବ। ଏଠି ମୁଁ ଫାଳେ ନଡ଼ିଆକୁ ଭଲକିନି କୋରିକି ହଉ ନଚେତ୍ ଖଣ୍ଡ ହଉ ତାକୁ ନେଇଯାଇଛି। ଏଠି ଡାଲଚିନି ନେଇଛି ଆଉ ପାନମହୁରି ଗୋଟେ ଚାମଚରୁ ଦେଢ଼ ଚାମଚ ନେଇଛି। ଆଉ ଗୋଟେ ଇଞ୍ଚ ହେବ ଅଦା ନେଇଛି। 2ଟା ଶୁଖିଲା ଲଙ୍କା ଦେଇଛି। ଆପଣ ଚାହିଁଲେ ଅଧିକା ଲଙ୍କା ଦେଇପାରିବେ, ନଚେତ କମ୍ କରିପାରିବେ। ମୁଁ ଏଠି ଆଉ ଫାଳେ ଯେଉଁ ନଡ଼ିଆ ନେଇଥିଲି, ଯେହେତୁ ମୁଁ ଏହାକୁ ପେଶିବି ସେଥିପାଇଁ ଖଣ୍ଡ ଖଣ୍ଡ କରିକି ଏହାକୁ ନେଇଛି। ଏକୁ ଆପଣ ପାଣି ଆଦୌ ଦେବେନି, ଶୁଖା ପେଶିବେ। ଦେଖନ୍ତୁ ମୁଁ ଶୁଖା କେମିତି ପେଶିଛି, ପୁରା ଏମିତି ପୁରା ଡ୍ରାଏ ରହିବ, ଆଦୌ ପାଣି ଦିଆହେବନି। ଫ୍ରେଶ୍ ନଡ଼ିଆ ବଢ଼ିଆ କିନି ହେଇଯାଇଛି। ଏବେ ଆମର ଆଳୁ ଦେଖନ୍ତୁ ପୁରା 80% ଭଲ ଭାବରେ ସିଝି ଯାଇଥିବ। ଏବେ ଇଏ ଟିକେ ସିଝିଗଲା ପରେ ଏବେ ଆମେ ସେଥିରେ ରଖିଥିବା ବିନ୍ସ, ଟମାଟୋ ଆଉ ରଖିଥିବା କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏବେ ସେଥିରେ ପକାଇବା। ବିନ୍ସଟାକୁ ଶୀଘ୍ର ପକାଇଦେଲେ କ'ଣ ହେବ, ଆଳୁ ସାଙ୍ଗରେ ତ ସେଇଟା ସିଝିଯିବ ଆଉ ଅଧିକା ଡାର୍କନେସ୍ ଆସିଯିବ। ସେଥିପାଇଁ ମୁଁ ପଛରେ ପକାଇଲି, ଯେଉଁଟା ଗ୍ରୀନ୍ କଲର୍ ତା'ର ରହିବ। ଆଉ ବେଶୀ ସିଝିଗଲେ ତ ଭଲ ଲାଗିବନି, ଟିକେ ଟାଣୁଆ ରହିଲେ ଭଲ ଲାଗିବ। ସେଥିପାଇଁ ମୁଁ ୟାକୁ ପଛରେ ପକାଇଲି। ସବୁଗୁଡ଼ାକ ପଛରେ ପକାଇ ଦେଇ ତାକୁ ପୁଣି 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଏବେ ଆମର ବିନ୍ସ ଭଲ ଭାବରେ ଦେଖନ୍ତୁ ସିଝି ଯାଇଥିବ। ବେଶୀ ସିଝେଇବାନି, ଯେତିକି ମାନେ ଦରକାର, ଭଲ କିଣି ବି ସିଝି ଯାଇଛି। ଏବେ ସେଥିରେ ବାଟିକି ରଖିଥିବା ସେ ଯେଉଁ ମସଲାକୁ ଆମେ ସେଇଥିରେ ଢାଳିଦେବା। ତାକୁ ଢାଳି ଦେଇକି ଭଲ ଭାବରେ ତାକୁ ସେମିତି ଲୋ ଫ୍ଲେମ୍ରେ ତାକୁ ଗୋଳେଇବା। ଦେଖନ୍ତୁ, ଗୋଳେଇଲା ପରେ ତା'ର ଗୋଟେ ବଢ଼ିଆ କଲର୍ ଗୋଟେ ଆସିଯାଉଛି, ମାନେ ବହୁତ ସୁନ୍ଦର ବାସ୍ନା ବି। ତାପରେ ଶେଷରେ ଆମେ ଲାଷ୍ଟକୁ ଧନିଆ ପତ୍ର ଅଧିକା ଟିକେ କରି ପକାଇଦେବା, ଯାହାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏବେ ଆମର ବିନ୍ସ ଆଳୁ ଭଜା ରେଡ଼ି। ଯେହେତୁ ଏଥିରେ ପିଆଜ ରସୁଣ ଆଡ଼୍ ହେଇନି, ଏକୁ ଆପଣମାନେ ଚାହିଁଲେ ଓଷା ବାର ବ୍ରତରେ ଖାଇପାରିବେ। ବହୁତ ବଢ଼ିଆ ରେସିପି, ଏକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ରହିଲି, ଧନ୍ୟବାଦ।